ଭିଡ଼ିଓରେ ଆମେ ଆଲୋଚନା କରିବା ସୁସ୍ଥ ମଣିଷ ସ୍ୱଚ୍ଛ ସମାଜ। ଏ ଯେଉଁ ପ୍ରବନ୍ଧଟି ଆମେ ଆଜି ଆଲୋଚନା କରିବା, ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟେ ସୁସ୍ଥ ମଣିଷ ହିଁ, ଆପଣମାନେ ଉପଲବ୍ଧି କରିପାରିଥିବେ, ତା'ର ଜୀବନର ପ୍ରତିଟି କାର୍ଯ୍ୟ, ପ୍ରତିଟି ସ୍ୱପ୍ନକୁ ସାକାର କରିପାରିଥାଏ। ଗୋଟେ ଅସୁସ୍ଥ ମଣିଷ ତା ପାଖରେ କୋଟିଏ ଟଙ୍କାର ପାହାଡ଼ ଠିଆ ହୋଇଥିଲେ ମଧ୍ୟ ସେ କୌଣସି କାମକୁ ସାକାର କରିପାରିନଥାଏ। ସବୁବେଳେ ଗୋଟେ ରୁଗ୍ଣ ମାନସିକତା ଭିତରେ ଗତି କରିଥାଏ। ତ ଆମେ ଆଜି ପ୍ରବନ୍ଧରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ବ୍ୟକ୍ତି ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସକ୍ଷମ ହୋଇଥାଏ। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାଧାରଣ ଭାବେ ଲୋକମାନଙ୍କର ଧାରଣା ଯେ ଶରୀରର ନିରୋଗ ଅବସ୍ଥା ହିଁ ସ୍ୱାସ୍ଥ୍ୟ। ସବୁବେଳେ ଆମେମାନେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରୁଥିଲେ ମଧ୍ୟ ସ୍ୱାସ୍ଥ୍ୟର ଉପଯୁକ୍ତ ସଂଜ୍ଞା ଦେବାକୁ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନି। ଭିନ୍ନ ଭିନ୍ନ ବ୍ୟକ୍ତି ସ୍ୱାସ୍ଥ୍ୟକୁ ଭିନ୍ନ ଉପାୟରେ ସଂଜ୍ଞା ନିରୂପଣ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO, 1948 ମସିହାରେ ପ୍ରଦାନ କରିଥିବା ସ୍ୱାସ୍ଥ୍ୟର ସଂଜ୍ଞାକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥାବସ୍ଥା ହିଁ ସ୍ୱାସ୍ଥ୍ୟର ବାସ୍ତବ ସଂଜ୍ଞା। ଜୀବନ ସହିତ ସ୍ୱାସ୍ଥ୍ୟ ଜଡ଼ିତ। ତେଣୁ ସ୍ୱାସ୍ଥ୍ୟକୁ ସଂଜ୍ଞାକୃତ କରିବାର ପ୍ରୟାସ ଏଯାବତ୍ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହିଁ। ବାସ୍ତବରେ ଅସୁସ୍ଥ ବ୍ୟକ୍ତିଟିଏ ତା ଜୀବନର ଥିବା ସମସ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ସକ୍ଷମ ହୋଇନଥାଏ। କିନ୍ତୁ ସୁସ୍ଥ ମଣିଷଟିଏ ତା ଜୀବନରେ ଦେଖୁଥିବା ସ୍ୱପ୍ନକୁ ଚେଷ୍ଟା କରି ସଫଳ ରୂପାୟନ କରିବାକୁ ସକ୍ଷମ ହେବା ସମ୍ଭାବନା ଅଧିକ। ଅସୁସ୍ଥ ଲୋକଟିର ଶରୀର, ମନ ଅସୁସ୍ଥ ରହିବା ସହିତ ସାମାଜିକ ସମ୍ପର୍କରେ ମଧ୍ୟ ସୁସ୍ଥତା ନଥାଏ। ଏତିକି ବେଳେ ହିଁ ସୁସ୍ଥ ଅସୁସ୍ଥ ମଧ୍ୟରେ ଥିବା ପ୍ରଭେଦକୁ ଆମେ ଜାଣିପାରିବା। ଏହି ସମୟରେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ରୋଗୀ ଆମେ କାହାକୁ କହିବା ଏବଂ ରୋଗ ହେବାର କାରଣ ସବୁ କ'ଣ? ରୋଗୀ କହିଲେ ଅସୁସ୍ଥ ଶରୀରଧାରୀ ବ୍ୟକ୍ତି। ଇଂରାଜୀରେ ଡିଜିଜ୍ରେ ଥିବା ଦୁଇଟି ଶବ୍ଦ DIS ଓ EASE। ଡିସ୍ର ଅର୍ଥ ଅସୁସ୍ଥ ଏବଂ ଇସ୍ର ଅର୍ଥ ଶରୀର। ସୁସ୍ଥ ଶରୀର ସବୁ କାର୍ଯ୍ୟ ସ୍ୱାଭାବିକ ଭାବେ କରିପାରେ। ଅସୁସ୍ଥ ଶରୀର ବା ରୋଗୀଟିଏ ତାହା କରିପାରେ ନାହିଁ। ତେଣୁ ଯେଉଁ ବ୍ୟକ୍ତିର ଶାରୀରିକ, ମାନସିକ ଓ କାର୍ଯ୍ୟଦକ୍ଷତା ଠିକ୍ ଥାଏ, ତାକୁ ଆମେ ସୁସ୍ଥ ବା ନିରୋଗ କହିବା। ଯେଉଁ ବ୍ୟକ୍ତିର ଏହିସବୁ ଦକ୍ଷତା ନଥାଏ, ଆମେ ତାକୁ ରୋଗୀ ବା ଅସୁସ୍ଥ କହିବା। ରୋଗ ହେଲେ ଶରୀରରେ ଜଟିଳତା ପ୍ରକାଶ ପାଇଥାଏ। ରୋଗୀ କଷ୍ଟ ପାଇବା ସଙ୍ଗେ ସଙ୍ଗେ କେତେକ କ୍ଷେତ୍ରରେ ପଙ୍ଗୁ କିମ୍ବା ଅକର୍ମଣ୍ୟ ହୋଇଯାଇଥାଏ। ରୋଗ ହେଲା ପରେ ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଉଚିତ। Prevention is better than cure. ତେଣୁ ଆମକୁ ପ୍ରତିଷେଧକ ଉପରେ ନଜର ରଖିବା ଉଚିତ। ଉପଯୁକ୍ତ ପୋଷକ ଥିବା ସୁଷମ ଖାଦ୍ୟ ଗ୍ରହଣ କରିବା ସହିତ ପରିବେଶର ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟି ଦେବା ଉଚିତ। ଜଳ, ବାୟୁ, ମୃତ୍ତିକାକୁ ପ୍ରଦୂଷଣମୁକ୍ତ ରଖିପାରିଲେ ଆମେ ସୁସ୍ଥ ରହିପାରିବା। ସଂକ୍ରାମକ ରୋଗ ବୀଜାଣୁ, ଭୂତାଣୁ ଭଳି ଅଣୁଜୀବମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ସବୁ ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକ ଖାଦ୍ୟ, ବାୟୁ, ଜଳ ମାଧ୍ୟମରେ ସୁସ୍ଥ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ଆବର୍ଜନା, ଜୈବ ବିଘଟନ ଯୋଗ୍ୟ ଓ ଜୈବ ବିଘଟନ ଅଯୋଗ୍ୟ ଆବର୍ଜନା ପରିବେଶକୁ ଦୂଷିତ କରିଥାଏ। ଜୀବନଶୈଳୀରେ ପରିବର୍ତ୍ତନ କରି ଜୈବ ନିମ୍ନୀକରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକର ବ୍ୟବହାରକୁ ହ୍ରାସ କରିବା ସହିତ ସମସ୍ତ ଆବର୍ଜନାର ସୁବିନିଯୋଗ କରିବା ଉଚିତ। ସ୍ୱଚ୍ଛ ତଥା ପରିଷ୍କାର ପରିବେଶ ସୁସ୍ଥ ଜୀବନ ପାଇଁ ଏକାନ୍ତ ପ୍ରୟୋଜନ। ପରିବେଶ ସ୍ୱଚ୍ଛତା ପାଇଁ ରାଜ୍ୟ ତଥା ଜାତୀୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଅଛି। ସେଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ରାଜଘାଟଠାରେ ଅକ୍ଟୋବର 2 ତାରିଖ 2014 ମସିହାରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିବସ ଅକ୍ଟୋବର 2019 ବେଳକୁ ଭାରତକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା। ଆମେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା କରିବାର ଉପାୟ କେତୋଟି ଆଲୋଚନା କରିବା। ଯେହେତୁ ଆଜିର ଆମର ପ୍ରବନ୍ଧଟି ରହିଛି ସୁସ୍ଥ ସମାଜ ଉପରେ, ତ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା କରିବାର କେତୋଟି ଉପାୟ ଆମେ ଆଲୋଚନା କରିବା, ଯେଉଁଠି ଆମର ଗୋଟେ ସୁସ୍ଥ ସମାଜ, ସ୍ୱଚ୍ଛ ସମାଜ ଆଉ ଗୋଟେ ସୁସ୍ଥ ମଣିଷ ପାଇଁ ନିହାତି ଦରକାର। ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି ଗାଧୋଇବା ଉଚିତ। ଦିନକୁ ଥରେ ସକାଳୁ ଦାନ୍ତ ଘଷିବା ଉଚିତ। ପ୍ରତ୍ୟେକ ଥର ଖାଇସାରିବା ପରେ ଦାନ୍ତ ଘଷିବା ଦ୍ୱାରା ଜିଭ ଓ ଦାନ୍ତ ରୋଗ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇଥାଏ। ବିଶେଷ କରି ସକାଳେ ଏବଂ ରାତ୍ରିରେ ବିଛଣାକୁ ଯିବା ପୂର୍ବରୁ ଦାନ୍ତ ଘଷିବା ଉତ୍ତମ ସ୍ୱାସ୍ଥ୍ୟ ଅଭ୍ୟାସର ଲକ୍ଷଣ। 3 ନମ୍ବର ପଏଣ୍ଟଟି, ଶୌଚ ହେବା ପରେ ସାବୁନରେ ହାତ ସଫା କରିବା। 4 ନମ୍ବର, ମୁଣ୍ଡ ବାଳକୁ ସାବୁନ କିମ୍ବା ସାମ୍ପୋରେ ସପ୍ତାହକୁ ଥରେ ସଫା କରିବା ଉଚିତ। 5 ନମ୍ବର, ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ଏବଂ ଭୋଜନ ପୂର୍ବରୁ ହାତକୁ ସାବୁନରେ ସଫା କରିବା ଉଚିତ। 6 ନମ୍ବର, କାଶିଲା ବେଳେ, ଛିଙ୍କିଲା ବେଳେ ନାକ କିମ୍ବା ପାଟିରେ ହାତ ରଖିବା ଉଚିତ, କାରଣ ରୋଗ ସୃଷ୍ଟିକାରୀ ଜୀବାଣୁ ଗୁଡ଼ିକ ବାୟୁରେ ମିଶି ସୁସ୍ଥ ବ୍ୟକ୍ତିଙ୍କ ଶରୀରକୁ ପ୍ରଶ୍ୱାସ ବାୟୁ ମାଧ୍ୟମରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। 7 ନମ୍ବର, ଦୈନିକ ନିର୍ଦ୍ଦିଷ୍ଟ ବୟସ୍କ ବ୍ୟକ୍ତି ନିର୍ଦ୍ଦିଷ୍ଟ ସମୟ ଶୋଇବା ଉଚିତ। ବିଭିନ୍ନ ବର୍ଗରେ ଶୋଇବାର ଅବଧି, ବୟସ, ଶୋଇବା ସମୟ ଗୁଡ଼ିକ ଘଣ୍ଟାରେ ଆମେ ଏବେ ଆଲୋଚନା କରିବା। ଜନ୍ମ ନେଇଥିବା ଶିଶୁ, ଜନ୍ମରୁ 3 ମାସ ଭିତରେ ପିଲାଟି 14ରୁ 17 ଘଣ୍ଟା ନିହାତି ଶୋଇବା ଦରକାର। ଶିଶୁଟି 4ରୁ 11 ମାସ, ଏହି ସମୟ ବ୍ୟବଧାନ ଭିତରେ 12ରୁ 15 ଘଣ୍ଟା ଶୋଇବା ଦରକାର। ଚାଲିବା ଆରମ୍ଭ କରୁଥିବା ଶିଶୁ, 1ରୁ 2 ବର୍ଷ ଭିତରେ ଯେଉଁ ଶିଶୁମାନେ ରହୁଛନ୍ତି, ସେମାନଙ୍କୁ 11ରୁ 14 ଘଣ୍ଟା ନିହାତି ଶୋଇବା ଦରକାର ତାଙ୍କ ଶରୀର ସୁସ୍ଥତା ପାଇଁ। ପ୍ରାକ୍ ବିଦ୍ୟାଳୟ, 3ରୁ 5 ବର୍ଷ ଯେଉଁ ପିଲାମାନେ ଯାଉଛନ୍ତି, ପ୍ରାକ୍ ବିଦ୍ୟାଳୟ ଶିଶୁ, ପ୍ଲେ ସ୍କୁଲ ପିଲାଗୁଡ଼ିକ 10ରୁ 13 ଘଣ୍ଟା ନିହାତି ଶୋଇବା ଦରକାର। ବିଦ୍ୟାଳୟ ଯାଉଥିବା ଛାତ୍ରଛାତ୍ରୀ, 6ରୁ 13 ବର୍ଷ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କୁ 9ରୁ 11 ଘଣ୍ଟା ଶୋଇବା ଦରକାର। କିଶୋରମାନେ ଯେଉଁମାନେ 14ରୁ 17 ବର୍ଷ ଭିତରେ ରହୁଛନ୍ତି, ସେମାନଙ୍କୁ 8ରୁ 10 ଘଣ୍ଟା ନିହାତି ଶୋଇବା ଦରକାର। ପ୍ରାପ୍ତବୟସ୍କ ଯେଉଁମାନେ 18ରୁ 64 ବର୍ଷ ଭିତରେ ଯେଉଁମାନେ ରହିଲେ, ସେମାନଙ୍କୁ 7ରୁ 10 ଘଣ୍ଟା ଶୋଇବା ଦରକାର। ବୃଦ୍ଧ, 65 ବର୍ଷରୁ ତଦୁର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି, ବୃଦ୍ଧ ଲୋକମାନଙ୍କ ପାଇଁ 7ରୁ 8 ଘଣ୍ଟା ନିହାତି ଶୋଇବା ଦରକାର। 8 ନମ୍ବର ପଏଣ୍ଟଟି ଦେଖିବା। ନିୟମିତ ଶାରୀରିକ ବ୍ୟାୟାମ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମାନସିକ ସ୍ଥିତି ମଧ୍ୟ ଶୃଙ୍ଖଳିତ ରହିଥାଏ। ତ ଏଇଟି ଆମର ଆଜିର ଯେଉଁ ପ୍ରବନ୍ଧଟି ରହିଥିଲା, ଆମେ ସୁସ୍ଥ ମଣିଷ ସ୍ୱଚ୍ଛ ସମାଜ ଦିଗରେ ପଦକ୍ଷେପ କ'ଣ ରହୁଛି, ଆମକୁ ଗୋଟେ ନିରୋଗୀ ବା ରୋଗବିହୀନ ଲୋକର ତା'ର ସ୍ୱପ୍ନକୁ ସେ ସବୁ କେମିତି ସାକାର କରିପାରୁଛି, ଗୋଟେ ଅସୁସ୍ଥ ବ୍ୟକ୍ତିଟି ତା ଜୀବନର କ'ଣ ସବୁ ସମସ୍ୟା ରହୁଛି, ଏ ବିଷୟରେ ଆମେ ଆଲୋଚନା କଲେ। ଯଦି ଆପଣଙ୍କୁ ଏ ବିଷୟରେ, ଏଇ ପ୍ରବନ୍ଧଟିରେ କିଛି ଶିଖିବାକୁ ମିଳିଥିବ, କିଛି ବି ଆପଣ ଭଲ ପଏଣ୍ଟ ଆ ଭିତରୁ ପାଇପାରିଥିବେ, ଆପଣମାନଙ୍କ ଜୀବନରେ କିଛି କାମରେ ଲାଗିବ ଏଭଳି ଭାବୁଛନ୍ତି, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ।